କୋଭିଡ ନିୟମର ଧଜିଆ ଉଡ଼ାଇଲେ ସୁକିନ୍ଦା ତହସିଲଦାର, ଭାଇ ବାହାଘରରେ ଧୁମ୍ ନାଚିଲେ। କୋଭିଡ ନିୟମର ଧଜିଆ ଉଡ଼ାଇଲେ ସୁକିନ୍ଦା ତହସିଲଦାର। କୋଭିଡ ମହାମାରୀ ସମୟରେ ନାଗିନ୍ ଡ୍ୟାନ୍ସ ନାଚି ଚର୍ଚ୍ଚାରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ନିଜ ଭାଇ ବାହାଘରରେ କୋଭିଡ ନିୟମର ଉଡ଼ାଇଲେ ଧଜିଆ। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ତହସିଲଦାର। ରାଜ୍ୟରେ ଏଭଳି ବିପଦ ସମୟରେ ତହସିଲଦାରଙ୍କର ନାଗିନ୍ ଡ୍ୟାନ୍ସକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭାଇ ବାହାଘରରେ ନାଗିନ୍ ଜଲବା ଦେଖାଉଛନ୍ତି ତହସିଲଦାର। ନା ଅଛି ସାମାଜିକ ଦୂରତ୍ୱ, ନା ଅଛି ମୁହଁରେ ମାସ୍କ। ବିବାହରେ ଭୋଜିଭାତ ସହ ପ୍ରସେସନକୁ ବାରଣ କରାଯାଇଥିବା ବେଳେ ଖୋଦ୍ ତହସିଲଦାର ଭାଙ୍ଗିଛନ୍ତି ନିୟମ। ଜଗତସିଂହପୁରର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ ଗତ 21 ତାରିଖରେ ତହସିଲଦାରଙ୍କର ଭାଇ ବାହାଘର ହୋଇଥିଲା। ଆଡ଼ମ୍ବରପୂର୍ଣ୍ଣ ଭାବେ ଏହି ବିବାହ ଆୟୋଜିତ ହୋଇଥିବା ବେଳେ ଜମିଥିଲା ଭୋଜିଭାତର ଆସର। ରାଜ୍ୟରେ କୋଭିଡ ପାଇଁ କଟକଣା ଜାରି କରାଯାଇଥିବା ବେଳେ ତହସିଲଦାରଙ୍କ ପାଇଁ ବଦଳି ଯାଇଥିଲା ନିୟମ। ବିବାହ କାର୍ଯ୍ୟକ୍ରମରେ ଦୁଇ ପକ୍ଷର 25 ଜଣ ଲୋକଙ୍କୁ ଅନୁମତି ଥିବା ବେଳେ ଏହି ଦୃଶ୍ୟ ବୟାନ କରୁଛି କିଭଳି ନିୟମ ଭାଙ୍ଗୁଛନ୍ତି ତହସିଲଦାର। ଅନ୍ୟପଟେ ଏନେଇ ସ୍ଥାନୀୟ ଲୋକେ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏଠାରେ ପ୍ରଶ୍ନ ଉଠୁଛି, ଅଫିସରଙ୍କ ପାଇଁ କ'ଣ ନିୟମ ଅଲଗା କି? ନିୟମକୁ ପାଳନ କରିବା ଦାୟିତ୍ୱ ଅଧିକାରୀଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ଏହାକୁ କିଭଳି ଫୁ କରି ଉଡ଼ାଇଦେଲେ ଅଧିକାରୀ? ଏହା ଉପରେ କ'ଣ ପଦକ୍ଷେପ ନେବ ପ୍ରଶାସନ? କେବେ ହେବ କାର୍ଯ୍ୟାନୁଷ୍ଠାନ? ସାଧାରଣ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ବେଳେ ଅଫିସର କ'ଣ ଆଇନଠାରୁ ଉର୍ଦ୍ଧ୍ୱରେ? ତେବେ ନିୟମ ଭାଙ୍ଗିଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।